ସୁରକ୍ଷା ସମିତିର ସଦସ୍ୟ। ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ହେଇଛି, ଭାରତ ଗୋଟିଏ ଜନମଙ୍ଗଳ ରାଷ୍ଟ୍ର ଏବଂ ଏଥିରେ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସମାଜର ତଳ ସ୍ତରରେ ଅଛନ୍ତି, ସେମାନଙ୍କ ପାଇଁ ସାମ୍ବିଧାନିକ ବ୍ୟବସ୍ଥାରେ ସଂରକ୍ଷଣ ବ୍ୟବସ୍ଥା ରହିଛି। କିନ୍ତୁ ବ୍ୟତିକ୍ରମର କଥା ବା ପରିତାପର ବିଷୟ ଯେ କିଛି ଲୋକ ସମାଜରେ ଅସ୍ପୃଶ୍ୟ ନଥାଇକି ମଧ୍ୟ ସେମାନେ ଅନୁସୂଚିତ ଜାତି ଜନଜାତି ତାଲିକାରେ ସାମିଲ ହେଇ ଏ ଗୋଷ୍ଠୀର ସମସ୍ତ ସୁଯୋଗ ସୁବିଧା ଏବଂ ସଂରକ୍ଷଣକୁ ହଡ଼ପ କରୁଛନ୍ତି। ତେଣୁ ଆମର ପ୍ରତିବାଦ ବା ସମସ୍ତ ରାଜନୈତିକ ଦଳକୁ ଅନୁରୋଧ ଯେ ଏଇ ବର୍ଗର କୈବର୍ତ୍ତ, କେଉଟ ଏବଂ ଧୀବର ବର୍ଗର ବ୍ୟକ୍ତିମାନଙ୍କୁ ସଂରକ୍ଷିତ ଆସନରୁ ସେମାନଙ୍କୁ ଟିକେଟ୍ ପ୍ରାର୍ଥୀ ନ କରିବା ପାଇଁ ଆମର ଅନୁରୋଧ।
ତାଙ୍କୁ ଯଦି ଭଲ ପାଉଛନ୍ତି, ଜେନେରାଲ ସାଧାରଣ ବର୍ଗ ଯୋଉ ସିଟ୍ ଅଛି ଦିଅନ୍ତୁ।
ଏବଂ ଆଉ ଗୋଟିଏ ଦାବି ଆମର ରହିଛି ବହୁତ ଦିନରୁ। ରାଜ୍ୟର ସମସ୍ତ ସଂଗଠନ ଗୁଡ଼ିକ ଏ ଦାବିକୁ ଉପସ୍ଥାପିତ କରିଛନ୍ତି ସରକାରଙ୍କ ପାଖରେ ଯେ ବାବା ସାହେବ ଆମ୍ବେଦକରଙ୍କ ନାମରେ ଏଠି ଆମ୍ବେଦକର ଭବନ ଭୁବନେଶ୍ୱରରେ କରାଯିବା ପାଇଁ ଗୋଟେ ବୃହତ ଦାବି ରହିଛି।